ଗଞ୍ଜାମ ଜିଲ୍ଲା ଆସିକା ଥାନା ବାଲିସେରା ନିକଟ ସାପୁଆପଲ୍ଲୀଠାରେ ଆଜି ସକାଳୁ ଦୁଇ ବାଇକ୍ ଧକ୍କା ହୋଇ ୬ ଜଣ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ ୩ ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତରମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ବାଇକ୍ ସହିତ ଆସିକାରୁ ଭଞ୍ଜନଗର ଯାଉଥିବା ବେଳେ ବାଇକ୍ ସହ ଧକ୍କା ହୋଇଥିଲା। ଏଥିରେ ପ୍ରହ୍ଲାଦ ସାହୁ, ପ୍ରତାପ ମହାରଣା, ମିନି ବିଷୋୟୀ, କୁମାର ଦଳାଇ, ପପୁ ବିଷୋୟୀ ଓ ସୁଭାଷ ସେଠୀ ଆହତ ହୋଇଥିବା ସୂଚନା ମିଳିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।